ବଲିଉଡରେ ଥାଇ ଖରାପ କାମ କଲେ, ସିନେମା ଛାଡ଼ି ଦେହ ବ୍ୟବସାୟୀ କରି ପୁଳା ପୁଳା ଟଙ୍କା ବି କମାଇଲେ, ଆଉ ଶେଷରେ ସୁନ୍ଦରୀ ଜଣକ ତାର ସଜା ବି ପାଇଲେ। ବଲିଉଡ ସୁନ୍ଦରୀମାନେ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଥାନ୍ତି। କିଏ ନିଜର ଅଭିନୟ ପାଇଁ ଲୋକଲୋଚନକୁ ଆସିଥାଏ ତ କିଏ ପୁଣି ନିଜର ରୂପକୁ ନେଇ, କିଏ ନିଜର ବ୍ୟକ୍ତିତ୍ୱ ପାଇଁ ତ ପୁଣି କିଏ ନିଜର ଜଘନ୍ୟ କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଥାନ୍ତି। ବଲିଉଡରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେମାନଙ୍କୁ କିନ୍ତୁ ସଂଘର୍ଷ କରିବାକୁ ପଡ଼େ। କାହା ଜୀବନ ସଂଘର୍ଷର କାହାଣୀ ଆନନ୍ଦଦାୟକ ତ ପୁଣି କାହାର ଜୀବନ ଯନ୍ତ୍ରଣାଦାୟକ। ଆଜି ଆମେ ସେଇଭଳି ଜଣେ ବଲିଉଡ ଅଭିନେତ୍ରୀଙ୍କ ଜୀବନ ସଂଘର୍ଷ କାହାଣୀ କହିବୁ, ଯାହା ଅନ୍ତିମ ପର୍ଯ୍ୟାୟ ଯନ୍ତ୍ରଣାଦାୟକ ଥିଲା। ଆମେ କହୁଛୁ ବଲିଉଡ ଜଗତର ଜଣାଶୁଣା ଅଭିନେତ୍ରୀ ନିଶା ନରଙ୍କ କଥା, ଯିଏକି ତାମିଲ, ତେଲୁଗୁ, ମାଲାୟାଲମ ଆଦି ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ଅଭିନୟ କରି ବେଶ ପ୍ରଶଂସିତ ହୋଇଥିଲେ। ନିଜର ଅଭିନୟ ପାଇଁ ଖୁବ୍ ଶୀଘ୍ର ସାଉଥ ଇଣ୍ଡଷ୍ଟ୍ରିଜରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ନର। ଏପରିକି 1980 ମସିହାରୁ 1986 ମସିହା ପର୍ଯ୍ୟନ୍ତ ନିଶା ଚଳଚ୍ଚିତ୍ର ପ୍ରେମୀଙ୍କ ହୃଦୟର ରାଣୀ ପାଲଟି ଯାଇଥିଲେ। ଏହାରି ଭିତରେ ଦୁର୍ଭାଗ୍ୟ ତାଙ୍କୁ କବଳିତ କରିଦେଇଥିଲା। ଧୀରେ ଧୀରେ ଇଣ୍ଡଷ୍ଟ୍ରିରେ ନିଶାଙ୍କ କ୍ରେଜ୍ କମିବାରେ ଲାଗିଲା, ଆଉ ସିନେମାରେ କାମ ପାଇଲେ ନାହିଁ। ଅଏସ ଆରାମରେ ଜୀବନ ଜିଉଁଥିବା ସୁନ୍ଦରୀ ନିଶା ବାଧ୍ୟ ହୋଇ ଦେହ ବେପାରକୁ ଆପଣେଇ ନେଇଥିଲେ। କୋଟି କୋଟି ଟଙ୍କା ବି ରୋଜଗାର କରିଥିଲେ। ଆଉ ଶେଷରେ ଏଡ୍ସ ଭଳି ମାରାତ୍ମକ ରୋଗର ଶିକାର ହେଲେ ନିଶା। ଶରୀର କ୍ଷୟ ହୋଇଗଲା। ଶେଷରେ 2007 ମସିହା ଏପ୍ରିଲ 23 ତାରିଖରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ନିଶା। Bureau report, G7 Odia.